ପଡ଼ିଲା ହାବିଲଦାରଙ୍କ ଦିଲ୍ଲୀ ଭ୍ରମଣ। ଶିଳ୍ପପତି ମହିମା ମିଶ୍ରଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ହାବିଲଦାର ଧନଞ୍ଜୟ ଦତ୍ତ ନିଲମ୍ବିତ। 20 ରାଉଣ୍ଡ ଗୁଳି ନେଇ ଯାଉଥିବା ଗତକାଲି ଗିରଫ କରିଥିଲା କମିଶନରେଟ୍ ପୋଲିସ। ଷ୍ଟିଲ୍ ସିଟିରେ ବଢୁଛି ବେଆଇନ ସ୍କାର୍ପ କାରବାର। ଆରଏସପି ଓ ଅନ୍ୟ କାରଖାନାରୁ ସ୍କାର୍ପ ଚୋରି କରି ମାଲାମାଲ ହେଉଛନ୍ତି ମାଫିଆ। ସୃଷ୍ଟି ହେଉଛି ଆଇନ ଶୃଙ୍ଖଳା ସ୍ଥିତି। ଏସ୍ପି କହିଲେ ସ୍ଥାୟୀ ସ୍କାର୍ପ ୟାର୍ଡ ହିଁ ସମାଧାନ। କଟକ ଶିଶୁ ଭବନରେ ମଶା ଆତଙ୍କ, ସଫା ହେଉନି ଦଳ ପୋଖରୀ, ହଟୁନି ଆବର୍ଜନା, ଅତିଷ୍ଠ ରୋଗୀ, ସମ୍ପର୍କୀୟ ଓ କର୍ମଚାରୀ। ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ମେମୁ ଟ୍ରେନ୍। ସପ୍ତାହକୁ 6 ଦିନ ମିଳିବ ବ୍ରହ୍ମପୁର କଟକ ମଧ୍ୟରେ। ଗଡ଼ିବ ନୂଆ ରେଳଗାଡ଼ି, କମିବ ଯାତ୍ରୀ ଭିଡ଼, ଚାକିରିଆ ଖୁସ୍। ହୀରାକୁଦ ଜଳଭଣ୍ଡାରରେ ମାଛମରା ଉପରେ କଟକଣା। କ୍ଷତିପୂରଣ ଦାବିରେ ମତ୍ସ୍ୟଜୀବୀଙ୍କ ଆନ୍ଦୋଳନ। ଜିଲ୍ଲାପାଳ କହିଲେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ସହିତ ଆଲୋଚନା ପରେ ନିଆଯିବ ପଦକ୍ଷେପ। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ପୋଟଳ ବାଡ଼ିଆ ପରେ ଆରମ୍ଭ ହେଲା ପାରାଭାଡ଼ି କାମ। ସେପଟେ କଣଗୁଜ ସହିତ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାମରେ ବ୍ୟସ୍ତ ରୂପକାର ସେବକ। କାଲି ଆସିବ ବଉଳ କାଠ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଷ୍ଟିଲ୍ ସିଟିରେ ବଢି ଚାଲିଛି ବେଆଇନ ସ୍କ୍ରାପ ବ୍ୟବସାୟ। ଆରଏସପି ଓ ଅନ୍ୟ କାରଖାନାରୁ ସ୍କ୍ରାପ ଚୋରି କରି ମାଲାମାଲ ହେଉଛନ୍ତି ମାଫିଆ। ଏହାକୁ ନେଇ ବିଭିନ୍ନ ସମୟରେ ସୃଷ୍ଟି ହେଉଛି ଆଇନ ଶୃଙ୍ଖଳା ସ୍ଥିତି। ନିକଟରେ ଇସ୍ପାତ କାରଖାନାର ବର୍ଜ୍ୟ ନାଳ ଦେଇ ପଶିବା ବେଳେ 5 ଜଣ ଯୁବକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏହା ରୋକିବା ପାଇଁ ବିଭିନ୍ନ ମହଲରୁ ତେଜୁଛି ଦାବି। ସେପଟେ ସ୍ଥାୟୀ ସ୍କ୍ରାପ ୟାର୍ଡ ହିଁ ସମସ୍ୟାର ଏକମାତ୍ର ସମାଧାନ ବୋଲି ପୋଲିସ କହିଛି।
ଷ୍ଟିଲ୍ ସିଟିରେ ସକ୍ରିୟ ସ୍କ୍ରାପ୍ ମାଫିଆ। ବେଆଇନ ଭାବେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ। ଷ୍ଟିଲ୍ ପ୍ଲାଣ୍ଟ ସମେତ ରାଉରକେଲା ଆଖପାଖରେ ଛୋଟ ବଡ଼ ଅନେକ କଳକାରଖାନା ରହିଛି। ଚୋରମାନେ ଏସବୁ କାରଖାନା ଭିତରକୁ ବିଭିନ୍ନ ରାସ୍ତାରେ ପଶି ପଡ଼ିଥିବା ସ୍କ୍ରାପକୁ ଲୁଟି ନେଉଛନ୍ତି। ଇସ୍ପାତ କାରଖାନାର ବିଭିନ୍ନ ସ୍ଥାନରେ ଭାଙ୍ଗିଥିବା ପାଚେରୀ ଓ ବର୍ଜ୍ୟ ନାଳ ଦେଇ ଚୋରମାନେ ପଶୁଛନ୍ତି ଓ ଲକ୍ଷ ଲକ୍ଷ ଟଙ୍କାର ସ୍କ୍ରାପ୍ ହରଣଚାଳ କରୁଛନ୍ତି। ମୁଖ୍ୟତଃ ଉଦିତନଗର ପ୍ଲାଣ୍ଟ ସାଇଟ୍, ଟାଙ୍ଗରପାଲି, ରଘୁନାଥପାଲି, ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ବେଆଇନ ସ୍କ୍ରାପ୍ କାରବାର ଅଧିକ ହେଉଥିବା ଅଭିଯୋଗ ହୋଇଛି। ତେଣୁ ଏହାକୁ ବନ୍ଦ କରିବାକୁ କାରଖାନା କର୍ତ୍ତୃପକ୍ଷ ଓ ମହାନଗର ନିଗମ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି।
ଏ ଚୋରି ତ ଗୋଟେ ନିୟମିତ ପ୍ରକ୍ରିୟା ହେଇଯାଇଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ଏଥିରେ ସମସ୍ତଙ୍କର ସମ୍ପୃକ୍ତି ରହୁଛି ବୋଲି ସନ୍ଦେହ ହେଉଛି, କାରଣ ଯେଉଁମାନେ ନିରାପତ୍ତା ଦାୟିତ୍ୱରେ ଅଛନ୍ତି କି ଯେଉଁମାନେ ଯେଉଁ ବିଭିନ୍ନ ବିଭାଗରେ ଅଛନ୍ତି, ସେମାନଙ୍କ ସମ୍ପୃକ୍ତି ବିନା ସେ ଯିବ କେମିତି? ଟନ୍ ଟନ୍ କ'ଣ ହଜାର ହଜାର ଟନ୍ ଲୁହା ଏଠୁ ଚୋରି ହେଇଯାଉଛି।
ସେ ଏମିତି ଏକ ବ୍ୟବସ୍ଥା ଗ୍ରହଣ କରନ୍ତୁ ଯାହାଦ୍ୱାରା ଯେଉଁ ଚୋରା କାରବାର ବନ୍ଦ ହୋଇ ଯିଏ ସ୍କ୍ରାପ୍ ଲୁହା ଖରିଦି କରିବ ସେଟା ଗୋଟେ ଜାଗାରୁ ଖରିଦି କରିବ, ଯେଉଁଥିରେ କି ଆପଣଙ୍କର ଚୋରି ଏବଂ କଳାବଜାରୀ, କଣ୍ଟା କଳାବଜାରୀ ବନ୍ଦ ହୋଇପାରିବ।
ବେଆଇନ ସ୍କ୍ରାପ୍ ବିଜନେସରେ ଅସାମାଜିକ ଯୁବକ ସାମିଲ ଥିବାରୁ ବିଭିନ୍ନ ସମୟରେ ସହରରେ ଗଣ୍ଡଗୋଳ ଓ ହତ୍ୟା ମଧ୍ୟ ହେଉଥିବା ଅଭିଯୋଗ ହେଉଛି। ସ୍କ୍ରାପ୍ ବ୍ୟବସାୟୀଙ୍କୁ ବିଭିନ୍ନ ସମୟରେ ଗିରଫ କରାଯାଉଥିଲେ ମଧ୍ୟ ଜେଲରୁ ମୁକୁଳିବା ପରେ ସେମାନେ ପୁଣି ଚୋରା କାରବାରରେ ଲିପ୍ତ ରହୁଥିବା ଖୋଦ୍ ଏସ୍ପି କହିଛନ୍ତି। ଏହାକୁ ବନ୍ଦ କରିବା ପାଇଁ ରାଉରକେଲାରେ ସ୍ଥାୟୀ ସ୍କ୍ରାପ୍ ୟାର୍ଡ ନିର୍ମାଣ କରିବାକୁ ମହାନଗର ନିଗମକୁ ପୋଲିସ ପ୍ରସ୍ତାବ ଦେଇଥିବା ଏସ୍ପି କହିଛନ୍ତି।
ସେଇ ୟାର୍ଡ଼କୁ ଟୋଟାଲି ସିକ୍ୟୁରିଟି ମାଧ୍ୟମରେ ଇଏ କରାଯାଆନ୍ତା, ତାହେଲେ ଆମେ ଭାବୁଛୁ ଚୋରା ସ୍କ୍ରାପ୍ କାରବାରରେ ଏଥିରେ ରକ୍ଷା ମିଳନ୍ତା। ପ୍ଲସ୍ ସ୍ୱଚ୍ଛତା ଉପରେ ମଧ୍ୟ ଏଇଥିରେ ସମସ୍ତ ମାନେ ଯେଉଁ ପ୍ରଶ୍ନ ଆସିଥିଲା, ସ୍ୱଚ୍ଛତା ମଧ୍ୟ ବଜାୟ ରହନ୍ତା।
ଯେଉଁମାନେ କଣ୍ଟା ବେପାର କରୁଛନ୍ତି ସେମାନେ ଲିଗାଲାଇଜ୍ ହେଇପାରିବେ ଏବଂ ଯାହା ବି ଜିନିଷ ହେବ ଲିଗାଲାଇଜ୍ ଜିନିଷ ସେଠାରେ ହେଇପାରିବ ଏବଂ ତା'ର ସୁପରଭିଜନ ବି କରାଯାଇପାରିବ। ଡିଫରେଣ୍ଟ ଅଥରିଟି, ପୋଲିସ ଅଥରିଟି ହେଉ କିମ୍ବା ଟ୍ୟାକ୍ସ ଅଥରିଟି ହେଉ କିମ୍ବା ଅନ୍ୟାନ୍ୟ ଅଥରିଟି ହେଉ କିମ୍ବା ଇଭେନ୍ RSP authority ମଧ୍ୟ ଯାଇକି ତାକୁ ଭେରିଫିକେସନ୍ କରିପାରିବେ। ତେଣୁ ଆମେ ଚେଷ୍ଟା କରିବୁ ସ୍କ୍ରାପ୍ ୟାର୍ଡ଼ଟା ଜଲ୍ଦି ହେଇଯାଉ, ସେଇଟା ହିଁ ସେ ଗୋଟେ ସ୍ଥାୟୀ ସମାଧାନର ରାସ୍ତା ହେଇପାରିବ।
ସ୍କ୍ରାପ୍ ଚୋରା କାରବାରକୁ ନେଇ ଯେଉଁଭଳି ସ୍ଥିତି ସୃଷ୍ଟି ହେଲାଣି, ଯଥାଶୀଘ୍ର ସ୍ଥାୟୀ ସମାଧାନ କରିବା ଜରୁରୀ ହୋଇପଡ଼ିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମତ୍ସ୍ୟଜୀବୀ ଆନ୍ଦୋଳନ କରିବା ପରେ ସେମାନଙ୍କୁ ଡକାଇ ଆଲୋଚନା କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ହୀରାକୁଦରେ ଜୁନ୍ 15 ତାରିଖରୁ ଅଗଷ୍ଟ 31 ପର୍ଯ୍ୟନ୍ତ ମାଛମରା ବନ୍ଦ କରାଯାଇଥିବା ବେଳେ ଚିନ୍ତାରେ ମତ୍ସ୍ୟଜୀବୀ ପରିବାର। କେମିତି ନିଜର ପରିବାର ପୋଷିବେ ସେ ନେଇ ଜିଲ୍ଲାପାଳଙ୍କ ସହିତ କରିଛନ୍ତି ଆଲୋଚନା। ହୀରାକୁଦ ଜଳଭଣ୍ଡାର ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀ ଅଧିକାଂଶ ଭୂମିହୀନ ଅଟନ୍ତି। ପ୍ରତିଦିନ ମାଛ ମାରିଲେ ହିଁ ଅଧିକାଂଶଙ୍କର ଚୁଲି ଜଳେ। ଏବେ ଜଳଭଣ୍ଡାରରେ ମାଛ ମରା ବନ୍ଦ ରହିଥିବାରୁ ସେମାନଙ୍କର ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମତ୍ସ୍ୟଜୀବୀମାନେ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି। ତେବେ ତାଙ୍କୁ ଭେଟିବା ସହିତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ମତ୍ସ୍ୟ ଆଉ ପଶୁ ସମ୍ପଦ ସଚିବଙ୍କ ସହିତ ଆଲୋଚନା ପରେ ମତ୍ସ୍ୟଜୀବୀଙ୍କ ପାଇଁ ଯାହା କିଛି ସହାୟତା ପ୍ରଦାନ କରିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସାର୍, ନିଶ୍ଚିତ ଅସୁବିଧା ରହିଛି। ଆମେ ଯେହେତୁ ବୁଡ଼ି ଅଞ୍ଚଳ ଲୋକ, ହୀରାକୁଦ ଡ୍ୟାମ୍ ରିଜର୍ଭରେ ସବୁ ନିର୍ଭର କରୁ, ଆମେ ମାଛ ମାରିକି ଜୀବିକା ନିର୍ବାହ କରୁଛୁ। ଜୁନ୍ 15ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଯେଉଁ ବ୍ୟାଣ୍ଡ ସମୟ ରହିଛି, ସେ ସମୟରେ ନାହିଁନ ଅବସ୍ଥା, ଗାଁରେ ହଲଚଲ ସୃଷ୍ଟି ହେଇଯାଇଛି। ଆଜି 6-7 ଦିନ ହେଲାଣି ଲୋକଙ୍କ ଖାଇବା ପାଇଁ ବି ଅସୁବିଧା ହେଉଛି।
ମାନେ ବ୍ୟାନ୍ ପିରିୟଡ଼ ଆମର କିଛି ଖାଦ୍ୟ, ଛୁଆ ପିଲାମାନଙ୍କର କିଛି ଖାନା ପିନା ସବୁ ହେବାର ଚାହି। ସେମାନେ ପୂର୍ବ ଓଡ଼ିଶା ବାଲେ ଯେତିକି ପାଉଛନ୍ ସେଟା ହଁ ସେ ସୁବିଧା ଦିଆଯାଉ, ନଚେତ୍ ମାଛ ମାରବାର ଲାଗି ଅନୁମତି ଦିଆଯାଉ।
ସେମାନେ ଡିମାଣ୍ଡ କଲେ କି ଯେମିତି ମରିନ୍ ଫିଶରମ୍ୟାନ୍ ମାନଙ୍କର ପାଇଁ ଏକ୍ସଟ୍ରା କିଛି ବେନିଫିଟ୍ ଅଛି, ଯେମିତି 1 rupee rice 35 kg और ସେଭିଂ କମ୍ ଡିପୋଜିଟ୍ ସ୍କିମ୍ ବି ଗୋଟେ ରହୁଛି और ଏମିତି ଦୁଇ ତିନିଟା ଅଲଗା ଅଲଗା ସ୍କିମ୍ ରହୁଛି। ସେମାନେ ରିକ୍ୱେଷ୍ଟ କରିଥିଲେ କି ଆମକୁ ବି ଯେହେତୁ ଅଫ୍ ସିଜନରେ ଆମର ଲାଇଭଲିହୁଡ଼ କିଛି ନାହିଁ, ତ ଆମକୁ ବି ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ସପୋର୍ଟ ଦିଆଯାଉ। ତାପରେ ମୁଁ ଆମର ଫିଶରିଜ୍ ଅଫିସର ସାଙ୍ଗରେ ବି ଡିସ୍କସ୍ କରିଛି, ଆମର ଫିଶରିଜ୍ ସେକ୍ରେଟାରୀ ସାର୍ ସାଙ୍ଗରେ ବି ଡିସ୍କସନ୍ ହେଇଯାଇଛି। ତ ଆମେ ଗୋଟେ ପ୍ରପୋଜାଲ୍ ପଠାଇବା କି ଏମିତି ଯୋଉ ବେନିଫିଟ୍ ମରିନ୍ ଫିଶରମ୍ୟାନ୍ ମାନଙ୍କୁ ଦିଆହେଉଛି, ସେମିତି ବେନିଫିଟ୍ ଏଇଠି ରିଭରିନ୍ ହୀରାକୁଦ ରିଜର୍ଭୟର ଫିଶରମ୍ୟାନ୍ ମାନଙ୍କୁ ବି ଦିଆଯିବ।
ମୌସୁମୀ ପାଇଁ ଅନୁକୂଳ ରହିଛି ପାଗ। ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି, ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳରେ ଭାରୀ ବର୍ଷାର ସମ୍ଭାବନା ଅଛି। ସେଭଳି ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିଛି, ଯାହାର ପ୍ରଭାବରେ ଅଧିକାଂଶ ସ୍ଥାନରେ ପବନ ସହିତ ଘଡ଼ଘଡ଼ି ବର୍ଷା ହେବ। ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ବଳକା ସ୍ଥାନକୁ ମୌସୁମୀ ଛୁଇଁବା ସହିତ ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଅନୁଗୁଳରେ ସର୍ବାଧିକ 11 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି।
उड़ीसा में सब ही डिस्ट्रिक्ट्स में मेनी प्लेसेस बारिश, थंडर शावर का होने का साथ संभावना है और साउथ उड़ीसा का कुछ डिस्ट्रिक्ट्स में भारी बरसात भी हो सकते हैं। वो मलकानगिरी, कोरापुट, नवरंगपुर, रायगढ़, गजपति स्पेशली ये डिस्ट्रिक्ट्स में ज़्यादा संभावना है। और नॉर्थ उड़ीसा का डिस्ट्रिक्ट्स में थंडरस्टॉर्म, लाइटनिंग और थोड़ा तेज हवाएं, गस्टी विंड्स भी होने का संभावना है।
କଟକର କେନ୍ଦ୍ରସ୍ଥଳରେ ଅବସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା ପ୍ରତିଷ୍ଠାନ ଶିଶୁ ରୋଗ ଚିକିତ୍ସା କ୍ଷେତ୍ରରେ ରାଜ୍ୟର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ। ଏହାର ରହିଛି ଏକ ଭିନ୍ନ ପରିଚୟ, କିନ୍ତୁ ଏଠାରେ ବଢ଼ିବାରେ ଲାଗିଛି ମଶାଙ୍କ ଆତଙ୍କ। ପରିମଳ ବ୍ୟବସ୍ଥା ମଧ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି।
କଟକ ଶିଶୁ ଭବନରେ ମଶା ଆତଙ୍କ। ମଶାଙ୍କ ଉତ୍ପାତରେ ଅତିଷ୍ଠ ରୋଗୀ, ସେମାନଙ୍କ ସମ୍ପର୍କୀୟ ଓ କର୍ମଚାରୀ। ଡାକ୍ତରଖାନା ପରିସରରେ ରହିଛି ବିରାଟ ଦଳ ଭର୍ତ୍ତି ପୋଖରୀ। ଏହାକୁ ଲାଗି ଶିଶୁ ଭବନର 3 ନମ୍ବର ଡାଇରିଆ ୱାର୍ଡ, ରୋଗୀଙ୍କ ଆଶ୍ରୟସ୍ଥଳୀ, ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀଙ୍କ କ୍ୱାର୍ଟର୍ସ, ଯାହାକି ମଶାଙ୍କ ବଂଶ ବୃଦ୍ଧିରେ ସହାୟକ ହେଉଛି। 2 ବର୍ଷ ତଳେ ସିଏମ୍ସି ପକ୍ଷରୁ 27 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଏହାର ପୁନରୁଦ୍ଧାର କରାଯାଇଥିଲା, କିନ୍ତୁ ପୁଣି ସେଥିରେ ଦଳ ଭର୍ତ୍ତି ହୋଇଗଲାଣି।
ଏ ଯେଉଁ ନାଳରେ ସବୁ ଯେଉଁ ପାଣି ଜମିକି ରହୁଛି, ଏ ପାଣି ଜମିକି ରହିବାରୁ ମୋତେ ଲାଗୁଛି ଯେ ଅଳିଆ ପାଣି ସବୁ ଜମିକି ନାଳରେ ରହୁଛି, ସେଥିପାଇଁ ମଶା ବହୁତ ପରିବେଶ ଦୂଷିତ କରୁଛି। ବହୁତ ତ ମୁଁ ତ ଦେଖୁଛି ଦଳା ପୁରା ଭର୍ତ୍ତି ହେଇକି ରହିଛି, ତା ଦେହରୁ ପାଣି ତା ଭିତରେ ଦୂଷିତ ହେଇଯାଇଛି, କିନ୍ତୁ ତା ଦେହରେ ସେଇ ଦଳ ଯୋଗୁଁ ବି ହେଉଛି ପାଣିରୁ ମଶା ଇଏ ହେଉଛି ସେଠୁ।
ବର୍ତ୍ତମାନ ବହୁତ ଅବସ୍ଥା ଖରାପ ଅଛି। ଆର ଚାରିପାର୍ଶ୍ୱରେ ପାଚେରୀ ହେବା ଦରକାର। ଯେଉଁଭଳି ଭାବରେ ଦଳ ଆଦିରେ ଭର୍ତ୍ତି ହେଇଛି, ମଶାର ପ୍ରାଦୁର୍ଭାବ ଏଠି, ଇଏ ଛୋଟ ଛୋଟ ପିଲାମାନେ ରୋଗୀ ହେଇକି ଆସିଛନ୍ତି, ଆହୁରି ରୋଗରେ ଆକ୍ରାନ୍ତ ହେବେ। ତାପରେ ତାଙ୍କର ଆଟେଣ୍ଡାଣ୍ଟ ମାନେ ବହୁତ ହଇରାଣ ହରକତ ହେଉଛନ୍ତି।
କେବଳ ପୋଖରୀ ନୁହେଁ, ଡାକ୍ତରଖାନା ପରିସରରେ ଥିବା ଡ୍ରେନ୍ଗୁଡ଼ିକୁ ମଧ୍ୟ ଠିକ୍ରେ ସଫା କରାଯାଉନି। ଏଣେତେଣେ ପଡ଼ି ରହିଛି ଅଳିଆ ଆବର୍ଜନା। ସିଏମ୍ସି ପକ୍ଷରୁ ଶିଶୁ ଭବନକୁ ମାତ୍ର ଗୋଟିଏ ମାତ୍ର ଡଷ୍ଟବିନ୍ ଦିଆଯାଇଛି, ଯାହା ଯଥେଷ୍ଟ ନୁହେଁ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ସିଏମ୍ସି ଅଧିକାରୀ କହିଛନ୍ତି, ପୋଖରୀଟି R&B ଅଧୀନରେ ରହିଛି, ତେଣୁ ତାର ରକ୍ଷଣାବେକ୍ଷଣରେ ସମସ୍ୟା ସୃଷ୍ଟି ହେଉଛି। ଖୁବ୍ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ।
ଏଇ ବର୍ତ୍ତମାନ ବର୍ଷା ଆସିଲେ ପୁଣି ଆଉଥରେ ଏବେ ବୁସ୍ କଟିଂ ହେବ, ହେଇଥିଲା ମଧ୍ୟ ବୁସ୍ କଟିଂ ହେଉଛି। ପ୍ରାୟ ଅସୁବିଧା ବିଶେଷ କିଛି ନାହିଁ। ବକ୍ସ ଦେଇଛନ୍ତି, ବିନ୍ ଦେଇଛନ୍ତି ଆମର ମ୍ୟୁନିସିପାଲିଟି, ସେମାନେ ତାଙ୍କର ସେଟା ସେମାନେ ତାଙ୍କ ଗାଡ଼ି ଆଣି ସେଟା କଲେକ୍ସନ୍ କରି ଡେଲି ନିଅନ୍ତି। ସେମାନେ ପ୍ରାୟ ନେଉଛନ୍ତି, କିନ୍ତୁ ବେଳେବେଳେ ଟିକେ ଲୁକ୍ ଫଲ୍ ରହିଲେ ଟିକେ ବେଳେବେଳେ ସ୍ପିଲ୍ ଓଭର ହେଉଛି କି ଓଭରଲୋଡ଼େଡ଼ ହେଉଛି, ସେଥିରେ କିଛି ମନା କରିବାର ନାହିଁ। କିନ୍ତୁ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ, ସେମାନେ ଆଉ ଗୋଟେ ଏକ୍ସଟ୍ରା ବିନ୍ ଦେବେ ବୋଲି ଅଲରେଡ଼ି ଆମକୁ ପ୍ରମିସ୍ କରିଛନ୍ତି।
ଦେଖନ୍ତୁ, ଶିଶୁ ଭବନ ଭିତରେ ଯେଉଁ ପୋଖରୀ ଅଛି, ସେଇଟା ଆମେ ରିନୋଭେସନ୍ କରିଥିଲୁ ଏବଂ ସେଇଟା R&Bର ଜାଗା। R&B ତାକୁ ଫର୍ଦର ପ୍ରତି ଇୟର୍ ତାକୁ ସଫା କରିବା କଥା, ସେମାନେ କରୁନାହାନ୍ତି। ଏବଂ ଶିଶୁ ଭବନରେ ଆମେ ସୁଇପର ଦେଇଛୁ ସଫାସଫି କରିବା ପାଇଁ, ପରିମଳ ବ୍ୟବସ୍ଥା, ଡଷ୍ଟବିନ୍ ବି ଅଛି, ବଡ଼ ଡଷ୍ଟବିନ୍ ବି ଅଛି। ଆଉ ଗୋଟେ ଡଷ୍ଟବିନ୍ ଦରକାର, ସେମାନେ ଆମକୁ ରିକ୍ୱେଷ୍ଟ କରିଥିଲେ, ଆଉ ଗୋଟେ ବଡ଼ ଡଷ୍ଟବିନ୍ ଦେଇଦେବୁ।
ଶିଶୁ ଭବନରେ ଯଦି ପରିମଳ ଅବସ୍ଥା ଏପରି, ତାହେଲେ ସହରରେ ଥିବା ଅନ୍ୟ ଡାକ୍ତରଖାନାରେ ସ୍ଥିତି କ'ଣ ନ ହୋଇଥିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଓ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ଆଉ କିଛି ଖବର ଉପରେ। ବୁଲେଟିନରେ ସମୟ ହୋଇଛି ଛୋଟ ବ୍ରେକ୍ର।
At the stroke of the midnight hour, when the world sleeps, India will awake to life and freedom.
India's 18th Prime Minister, Pandit Jawaharlal Nehru's address to the nation.
Yes, you heard it right.
India's 18th Prime Minister, Pandit Jawaharlal Nehru.
Confused? Don't be. 18 is the new number one. Because News 18 Network is now India's number one news network.
ବ୍ରହ୍ମପୁରରୁ ଗଡ଼ିଲା ମେମୁ ଟ୍ରେନ୍। ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ବତଟ ରେଳ ପକ୍ଷରୁ ବହୁ ପ୍ରତୀକ୍ଷିତ ସ୍ୱତନ୍ତ୍ର ମେମୁ ଟ୍ରେନ୍ ସେବା ଆଜିଠାରୁ ଆରମ୍ଭ ହୋଇଛି। ସପ୍ତାହରେ ସୋମବାରଠାରୁ ଶନିବାର 6 ଦିନ ଧରି ବ୍ରହ୍ମପୁରଠାରୁ କଟକ ଯାତ୍ରା କରିବ ଏହି ଟ୍ରେନ୍। ଆଗକୁ ରଥଯାତ୍ରା ଥିବାରୁ ଯାତ୍ରୀଙ୍କ ପାଇଁ ବେଶ ଲାଭଦାୟକ ହୋଇପାରିବ ବୋଲି କୁହାଯାଉଛି। ପ୍ରତି ଶନିବାର ଦିନ ଏ ଟ୍ରେନ୍ ବ୍ରହ୍ମପୁର ଖୋର୍ଦ୍ଧା ଓ ରବିବାର ଦିନ ଖୋର୍ଦ୍ଧା ବ୍ରହ୍ମପୁର ମେମୁ ସ୍ପେଶାଲ ଭାବରେ ଯାତ୍ରା କରିବ। ଏ ସେବା ଚଳିତ ମାସ 30 ତାରିଖ ଶନିବାର ଓ ଜୁଲାଇ 1 ରବିବାର ଦିନଠାରୁ ଉପଲବ୍ଧ ହେବ। ଏହି ନୂତନ ଟ୍ରେନ୍ ମେମୁରେ 12ଟି ବଗି ରହିଥିବା ବେଳେ ଇଞ୍ଜିନ୍ ଟ୍ରେନ୍ର ମଧ୍ୟ ଭାଗରେ ରହିଛି। ଫଳରେ ଟ୍ରେନ୍ର ଇଞ୍ଜିନ୍କୁ ଏଣିକି ବଦଳାଇବାର ଆବଶ୍ୟକତା ମଧ୍ୟ ନାହିଁ। ନୂତନ ଜ୍ଞାନକୌଶଳରେ ନିର୍ମିତ ଏହି ଟ୍ରେନ୍ କ୍ଷିପ୍ର ଗତିରେ ଯାତ୍ରା କରିବା ସହିତ ଷ୍ଟେସନରେ ଶୀଘ୍ର ବନ୍ଦ ଓ ଆରମ୍ଭ ହେବାର କ୍ଷମତା ଧାରଣ କରିଛି। ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ଅଧିକ ସ୍ଥାନର ବ୍ୟବସ୍ଥା ସହିତ ଉତ୍ତମ ଶୌଚାଳୟର ମଧ୍ୟ ବ୍ୟବସ୍ଥା ଉପଲବ୍ଧ ହେବ। ଆଜିଠାରୁ ବ୍ରହ୍ମପୁରରୁ କଟକକୁ ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରିଛି।
ବ୍ରହ୍ମପୁର କଟକ ଏ ଯେଉଁ ଟ୍ରାଞ୍ଜାକ୍ସନ୍, ହାଇ ଟ୍ରାଞ୍ଜାକ୍ସନ୍ ରୁଟ୍ରେ ବହୁତ ହଜାର ହଜାର ଲୋକ ଦୈନିକ ଯିବା ଆସିବା କରୁଥିବା ଯୋଗୁଁ ବ୍ରହ୍ମପୁରବାସୀଙ୍କର ବହୁତ ଡିମାଣ୍ଡ ଥିଲା GM railway, East Coast Railway general manager ପାଖରେ ଏଠି ଗୋଟେ ଆଉ ନୂଆ ଟ୍ରେନ୍ ପକାଇବା ପାଇଁ, ଏସି ଚେୟାର କାର୍ ପକାଇବା ମଧ୍ୟ ବ୍ରହ୍ମପୁରବାସୀଙ୍କର ଡିମାଣ୍ଡ ଥିଲା। ଯେଉଁ ଏସି ଚେୟାର କାର୍ ନ ପକାଇକିରି ଯେଉଁ ମେମୁ ଟ୍ରେନ୍ ପଡ଼ିବା ଦ୍ୱାରା ବ୍ରହ୍ମପୁରବାସୀଙ୍କର ବହୁ ଉପକୃତ ହେବେ ବାସୀ, ସହରବାସୀ।
अच्छा लग रहा है देख के। आज आए हम लोग, देखिए कि नया एक ट्रेन है और पहले जैसे भीड़ भाड़ हुआ करता था और लोग एक दूसरे को धकेलते हुए, कचरे फैलाते हुए जाते आते थे, बहुत ही मुश्किल का सामना करना पड़ता था। मगर हम लोग ने देखा है कि एक नया ट्रेन है, ऐसा लग रहा है कि उड़ीसा से बाहर मैं हूँ, सफ़र कर रही हूँ और साफ सफाई भी है, बहुत अच्छा लग रहा है देखकर।
ଟାଇମିଂ ସମାନ ରହିବ, କିନ୍ତୁ ଗାଡ଼ିର ଭଲ ସ୍ପିଡ୍ ଅଛି ଆଉ ଭଲ ସୁବିଧା ଅଛି। ଆଉ ଏଇଟା ଗୋଟେ ଭଲ ଉପହାର ରଥଯାତ୍ରା ପୂର୍ବରୁ ଲୋକମାନଙ୍କ ପାଇଁ। ନୂଆ ଟ୍ରେନ୍ 68534 ନାଁରେ ଚାଲିବ, 5843 ବଦଳରେ। ଏଇଟା ଆଗରେ ନୂଆ ନୂଆ ପ୍ରୋଗ୍ରାମ ଜଣାପଡ଼ିବ।
ଏଇଟା ସ୍ୱାଗତ ପଦକ୍ଷେପ। ଆଉ ସରକାର ଆମେ ବହୁତ ଦିନ ଦାବି ଥିଲା, ଏ ଦାବିକୁ ସମର୍ଥନ କରି ସରକାର ଏ ଗାଡ଼ି ଚଲେଇଛନ୍ତି। ଯେଉଁ ଡିଏମ୍ଟା ଚାଲୁଥିଲା ତାର ଲୋକ ହେଉନଥିଲେ, ସେଥିପାଇଁ ତା ବଦଳରେ ଡିଏମ୍ଟା ଚାଲିଛି। ଆଉ ଯତି ଶୀଘ୍ର ମଧ୍ୟ ଯିବ ସେ ଗାଡ଼ି। ତେଣୁ ଆମ ସରକାରଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଯଥାଶୀଘ୍ର ଅନ୍ୟ ଗୋଟେ ଗାଡ଼ି ପଡ଼ୁ ଯେଉଁଟାକି ପୁରୀ ଯିବା ପାଇଁ, ସେ ବ୍ୟବସ୍ଥା ମଧ୍ୟ ସରକାର କରନ୍ତୁ।
ଇଏ କଟକ ଯାଏଁ ଯିବ, କଟକ ଆଣ୍ଡ ବ୍ରହ୍ମପୁର ମଧ୍ୟରେ ଚାଲିବ। ଇଏ ଡେଲି ଚାଲିବ। ଇଏ ଟାଇମିଂ ବର୍ତ୍ତମାନ ସେମ୍ ଟାଇମିଂ ଅଛି। ଇଏ 7:30ରୁ ଛାଡ଼ିବ, କଟକରେ ପହଞ୍ଚି ପୁଣି ରିଟର୍ନ କରିବ ସନ୍ଧ୍ୟାବେଳେ। ଶୁକ୍ରବାର ଦିନ ଏଇ ଟ୍ରେନ୍ ହିଁ ଚାଲିବ। ରବିବାର ଦିନ ଆମେ ଆଉ ଗୋଟେ ରେକ୍ ଚେଷ୍ଟା କରୁଛୁ, କିନ୍ତୁ ରବିବାର ଦିନ ଏଇଟା ସେଡ୍ୟୁଲ୍ ଯିବ ମେଣ୍ଟେନାନ୍ସ ପାଇଁ ପ୍ରତି ସଣ୍ଡେ।
ତେଣୁ ତା ଜାଗାରେ ଗୋଟେ କନଭେନ୍ସନାଲ ରେକ୍ ଚାଲିବ, ଅନ୍ୟ ରେକ୍।
ସେପଟେ ଆଜିଠୁ ଭୁବନେଶ୍ୱର ରାୟପୁର ମଧ୍ୟରେ ଆରମ୍ଭ ହୋଇଯାଇଛି ବିମାନ ସେବା। 18 ସିଟ୍ ବିଶିଷ୍ଟ ବିମାନରେ ପ୍ରଥମ ଦିନରେ 9 ଜଣ ଯାତ୍ରୀ ରାୟପୁର ଯାତ୍ରା କରିଛନ୍ତି। 45 ମିନିଟ୍ରେ ବିମାନ ରାୟପୁରରେ ପହଞ୍ଚିଥିଲା। ଭୁବନେଶ୍ୱରରୁ ରାୟପୁର ଭିତରେ ଟିକେଟର ମୂଲ୍ୟ 4500 ଟଙ୍କା ରହିଛି।
It is like good, sir. We are connected to the main capital city of Chhattisgarh. So it is good for us. I think more business will flourish and people can easily come and go from Raipur and Bhubaneswar.
ଏଇଟା ନିଶ୍ଚିତ ଭାବରେ ଏଇଟା ତ ଆମକୁ ବିଜନେସ୍, ତାପରେ ଟୁରିଜମ ସବୁଥିପାଇଁ ଏଇଟା ଗୋଟେ ଆମର ସହାୟକ ହେବ। ଆଉ ଯେଉଁ ମେନ୍ କଥା ହେଲା, ରାୟପୁର ପାଇଁ ଆମର ଗୋଟେ କୌଣସି କନେକ୍ଟିଭିଟି ନଥିଲା। ତାପରେ ଇଣ୍ଟରମିଡ଼ିଏଟ୍ କନେକ୍ଟିଭିଟି ଯେଉଁଟା ଉଡ଼ାନ ସ୍କିମ୍ରେ ଯେତେ ଆରମ୍ଭ ହେଲା ପରେ ଏଇଟା ପୁରା ଗୋଟେ ନେଟୱାର୍କ ଭଳିଆ ହେଇଯିବ। ଆଉ ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସବୁ ଭଲ ଖବର ଏଇଟା।
ଏୟାର ଓଡ଼ିଶା ଆଜି ଆରମ୍ଭ କରିଛି in between Raipur, Bhubaneswar and Raipur. ତେଣୁ ଯେଉଁ ଡିଷ୍ଟାନ୍ସ ଥିଲା ବହୁତ ମିନିମାଇଜ୍ ହେଇଗଲା ଆଉ ବହୁତ କମ୍ ସମୟ ମଧ୍ୟରେ ଆମେ ଛତିଶଗଡ଼ ରାୟପୁରକୁ ପହଞ୍ଚି ପାରିବା। ଆଉ ବାଇ ରୁଟ୍ରେ ପ୍ରାୟ 6 to 7 hour ଲାଗୁଥିଲା, ବର୍ତ୍ତମାନ ଓନ୍ଲି 40-45 ମିନିଟ୍ ପହଞ୍ଚି ପାରିବ।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା, ଯାହାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଘନେଇବାରେ ଲାଗିଛି। ଶିଳ୍ପପତି ମହିମା ମିଶ୍ରଙ୍କର ସୁରକ୍ଷା ଦାୟିତ୍ୱରେ ଥାଇ ଦିଲ୍ଲୀ ବୁଲିଯିବାକୁ ପ୍ଲାନ୍ କରୁଥିବା ହାବିଲଦାର ଧନଞ୍ଜୟ ଦତ୍ତଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଧନଞ୍ଜୟଙ୍କର ଦିଲ୍ଲୀ ପ୍ଲାନ୍ ଓ ସାଙ୍ଗରେ 20 ରାଉଣ୍ଡ ଗୁଳି ନେବା ଘଟଣାରେ ଘଣ୍ଟା ଚକଟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସିୱେଜ୍ ଜିଏମ୍ ହତ୍ୟା ମାମଲାରେ ଅଭିଯୁକ୍ତ ମହିମା ମିଶ୍ରଙ୍କ ସୁରକ୍ଷା ଦାୟିତ୍ୱରେ ଥାଇ ଧନଞ୍ଜୟ ମହିମାଙ୍କ ନିଜସ୍ୱ ଚାର୍ଟାର୍ଡ ବିମାନରେ ଦିଲ୍ଲୀ ଯାଇଥାନ୍ତେ। ଏବେ ପ୍ରଶ୍ନ ଉଠୁଛି ଯେ ଧନଞ୍ଜୟ ଶିଳ୍ପପତି ମହିମାଙ୍କଠାରୁ ଆଉ କିଛି ଅନୁଗ୍ରହ ପାଇଛନ୍ତି କି?
ମହଙ୍ଗା ପଡ଼ିଲା ହାବିଲଦାରଙ୍କ ଦିଲ୍ଲୀ ଭ୍ରମଣ ପ୍ଲାନ୍। ବିମାନ ବନ୍ଦରରୁ ଗିରଫ ହେଲେ ହାବିଲଦାର। ପଦାରେ ପଡ଼ିଲା ପୋଲିସର ଅସଲ ଚେହେରା। ସିୱେଜ୍ ଜିଏମ୍ ହତ୍ୟା ମାମଲାରେ ଅଭିଯୁକ୍ତ ଶିଳ୍ପପତି ମହିମା ମିଶ୍ରଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ହାବିଲଦାର ଧନଞ୍ଜୟ ଦତ୍ତଙ୍କ ଦିଲ୍ଲୀ ଭ୍ରମଣ ଯୋଜନା ନେଇ ଆରମ୍ଭ ହୋଇଛି ତନାଘନା। ଡ୍ୟୁଟିରେ ଥାଇ କାହିଁକି ଧନଞ୍ଜୟ ଦିଲ୍ଲୀ ବୁଲିଯିବାକୁ ମନ ବଳାଇଥିଲେ, ତାହା ପୁଣି ଅନ୍ୟ ଜଣଙ୍କ ନାଁରେ? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହିମାଙ୍କ ସୁରକ୍ଷା ଦାୟିତ୍ୱରେ ଥାଇ ତାଙ୍କ ଚାର୍ଟାର୍ଡ ବିମାନରେ ଦିଲ୍ଲୀ ଗସ୍ତ ପାଇଁ ଉଦ୍ୟମ କରିଥିଲେ କେମିତି? ଦିଲ୍ଲୀ ଯିବାବେଳେ 20 ରାଉଣ୍ଡ ଗୁଳି ସାଙ୍ଗରେ ନେଉଥିଲେ ହାବିଲଦାର। ଏହା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି? ଜଣେ ଅଭିଯୁକ୍ତ ଶିଳ୍ପପତିଙ୍କ ଠାରୁ ପୋଲିସ ଭାବେ ଆଉ କିଛି ଅନୁଗ୍ରହ ପାଇଛନ୍ତି କି ଧନଞ୍ଜୟ? ତଦନ୍ତ ବେଳେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରୁଛି ପୋଲିସ।
ହବଲଦାର ଧନଞ୍ଜୟ ଦତ୍ତା ସେ ପ୍ରିଜନର ଗାର୍ଡ ଡ୍ୟୁଟିରେ ଥିଲେ ଏମ୍ସ ଭୁବନେଶ୍ୱରରେ और ସେ ସମୟରେ ସେ ଡ୍ୟୁଟିରେ ଛାଡ଼ିକି ସେ ଭୁବନେଶ୍ୱର ଏୟାରପୋର୍ଟକୁ ଯାଇଥିଲେ, ଯୋଉଠି CISF staff ଯେଉଁ ସମୟରେ ସେମାନେ ତନଖି କରୁଥିଲେ ତାକୁ ପାଇଥିଲେ। ସେଥିରେ ଦୁଇଟା ଜିନିଷ ଜଣାପଡ଼ିଲା। ଗୋଟେ, ସେ ଭୁଲ ଆଇଡେଣ୍ଟିଟିରେ ଭିତରେ ପଶିଥିଲେ और ସେକେଣ୍ଡ, ତାଙ୍କ ପାଖରେ ସେ ସମୟରେ କିଛି ଆମ୍ୟୁନିସନ୍ ଥିଲା।
ସେପଟେ ଘଟଣାକୁ ନିନ୍ଦା କରିଛି କନେଷ୍ଟବଳ ହାବିଲଦାର ସିପାହୀ ମହାସଂଘ। ସଂଘ କହିଛି, ଧନଞ୍ଜୟ ଓ ମହିମା ମିଶ୍ର ଲିଙ୍କର ବିଧିବଦ୍ଧ ତଦନ୍ତ ହେଉ, ତଦନ୍ତ ପରେ ଧନଞ୍ଜୟଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ।
ଆମର ସୁରକ୍ଷା ପାଇଁ ଆର୍ମସ ଆଣ୍ଡ ଆମୁନେସନ୍ ଦିଆହେଇଥାଉଛି। ତ ସେ ଆର୍ମସଟା ନେଇନି, ଆମୁନେସନ୍ଟା ଏମିତି ଭୁଲରେ 20 ରାଉଣ୍ଡ ଗୁଳି ସ୍ୱଳ୍ପ ଜିନିଷ ଭୁଲରେ ବି ପଳେଇ ଯାଇପାରେ। ନା, ଫେଭର ତ କେବେ ନେବା ଉଚିତ ନୁହଁ, ଫେଭର ନେବା ଉଚିତ ନୁହଁ। ତାଙ୍କର ସିକ୍ୟୁରିଟି ରକ୍ଷା କରିବେ, ତାଙ୍କ ପ୍ରତି ଯାହା ବିପଦ ଅଛି ରକ୍ଷା କରିବେ। ଫେଭର ନେବାଟା ମଧ୍ୟ ଉଚିତ ନୁହଁ। ଯେଉଁମାନେ ଫେଭର ନେଉଛନ୍ତି ମୁଁ ମଧ୍ୟ ନିନ୍ଦା କରୁଛି।
ସିୱେଜ୍ ଜିଏମ୍ ହତ୍ୟା ମାମଲାରେ ଗିରଫ ହୋଇଥିବା ଶିଳ୍ପପତି ମହିମା ମିଶ୍ର ଅସୁସ୍ଥତା ଯୋଗୁଁ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ହସ୍ପିଟାଲରେ ତାଙ୍କ ସୁରକ୍ଷା ପାଇଁ ହାବିଲଦାର ଧନଞ୍ଜୟଙ୍କ ସମେତ ମୋଟ 5 ଜଣ କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପରିଚାଳନା ଦାୟିତ୍ୱରେ ଅଛନ୍ତି କଟକ ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଦାତମ ଚିଟଫଣ୍ଡ କମ୍ପାନୀ ଠକେଇ ଖବର ପ୍ରସାରଣ ପରେ କମ୍ପାନୀର 2 ଜଣ ମ୍ୟାନେଜରଙ୍କୁ ଅଟକ ରଖିଲା ଗଞ୍ଜାମ ଗୋଳନ୍ଥରା ପୋଲିସ। ମ୍ୟାନେଜର ବିଜୟ ମହାପାତ୍ର ଓ ଟି ବାଲାଜୀଙ୍କୁ ଅଟକ ରଖିଛି ପୋଲିସ। ଏଥିସହିତ କନିସିରେ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ସିଲ୍ କରାଯାଇଛି। ଖୁବ୍ ଶୀଘ୍ର କମ୍ପାନୀର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯିବ ବୋଲି ସୂଚନା ମିଳିଛି। ବିଭିନ୍ନ ଲୋଭନୀୟ ସ୍କିମ୍ ଜରିଆରେ 10 ବର୍ଷ ହୋଇଯିବ ସଂସ୍ଥା ଖୋଲି ଲୋକଙ୍କୁ ଠକି ଆସୁଥିଲା ଦାତମ ସଂସ୍ଥା। ରାଜ୍ୟର ବିଭିନ୍ନ ସ୍ଥାନରୁ 50ରୁ 60 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଜମାକାରୀମାନେ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ କରିଥିଲେ। ଘଟଣା ଘଟିବା ପରେ ସଂସ୍ଥାର ନିର୍ଦ୍ଦେଶକ ଫେରାର ହୋଇଛନ୍ତି। ତେବେ ଟଙ୍କା ଫେରସ୍ତ ଦାବି କରି ଆଜି ଜମାକାରୀମାନେ କନେସି ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସନ୍ତାକାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହା ପୂର୍ବରୁ ମହାଜନ ନିଯୋଗ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଦାୟିତ୍ୱ ନେବା ପରେ ପ୍ରଦୀପ୍ତ ମହାପାତ୍ରଙ୍କର ଏହା ହେଉଛି ପ୍ରଥମ ବୈଠକ। ବୈଠକରେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ନୀତିକାନ୍ତି, ଶୃଙ୍ଖଳିତ ବ୍ୟବସ୍ଥା ସହିତ ସମନ୍ୱୟ ଉପରେ ଆଲୋଚନା ହେବ। ଏଥିସହିତ ରତ୍ନଭଣ୍ଡାର ଓ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଲାଗୁ କରିବା ନେଇ ମଧ୍ୟ ବୈଠକରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହୁଛି।
ଏଜେଣ୍ଡା ଯାହା ରହିଛି, ପୂର୍ବ ବିବରଣୀ ଏବଂ ରଥଯାତ୍ରା, ଏଇ ଆପଣଙ୍କର ରତ୍ନଭଣ୍ଡାର, ଏଇସବୁ ଆମର ଏଜେଣ୍ଡା ଅଛି।
ରତ୍ନଭଣ୍ଡାରର କ'ଣ ଆଜ୍ଞା ଆଲୋଚନା କରାଯିବ?
କ'ଣ ଆଲୋଚନା କରାଯିବ?
କାରଣ ଚାବି ଡୁପ୍ଲିକେଟ୍ ଚାବି ମିଳିଛି।
ଖାଲି ଏଜେଣ୍ଡାଟା ଅଛି। ଶୁଣନ୍ତୁ, ସେ ଯାହା ମିଳିଛି କ'ଣ ନାହିଁ, ଏଜେଣ୍ଡା ଅଛି ରତ୍ନଭଣ୍ଡାର, ସେଇ ପରିଚାଳନା କମିଟିରେ ଆଲୋଚନା କରାଯିବ।
ସମୟ ନିୟମିତ ଭାବରେ ସମୟରେ ସୁରୁଖୁରୁରେ କେମିତି କରିବା ସେଇ ବିଷୟରେ ଆମର ଆଲୋଚନା ଆଜି ହେଲା। ବର୍ତ୍ତମାନ ପୁଷ୍ପାଳକ ସାଙ୍ଗରେ ହେବ, ପୁଣି କୁଟିଆ ସାଙ୍ଗରେ ହେବ, ଅନ୍ୟମାନଙ୍କ ସାଙ୍ଗରେ ହେବ। ହଁ, ମୁଖ୍ୟ ପ୍ରଶାସକ ସହିତ ଆମର ସମନ୍ୱୟ ଖୁବ୍ ଭଲ ରହିଛି।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ। ତିନି ରଥର ଶୀର୍ଷ ଭାଗରେ ମହାରଣାମାନେ ବଡ଼ ପୋଟଳ ବସାଇଛନ୍ତି। ଏହାପରେ ପାରାଭାଡ଼ି କାମ, ତାପରେ ଖପୁରୀ କାମ ଶେଷ କରାଯିବା ପରେ କଳସ ବସାଯିବ। ସେପଟେ ରଥର ରଙ୍ଗ କାମ ମଧ୍ୟ ଚିତ୍ରକାର ସେବକଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି। ଏଥିସହିତ ସ୍ନାନ ପୂର୍ଣ୍ଣିମା ପାଇଁ ସତ୍ୟବାଦୀରୁ ବଉଳ କାଠ ଅଣାଯିବା ପରେ ରଥଖଳାରେ ତାହାକୁ ଚିରଟ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ। ତିନି ରଥର ଚାରି ନାହାକାରେ 12ଟି ଭୂଇଁ ଯୋଡ଼ାଯିବା ପରେ ଶେଷ ହୋଇଛି ବଡ଼ପଟଳ ଉଠିବା କାମ। 14 ନାହାକା ଏବଂ 4 ନାହାକାକୁ ବାନ୍ଧି ପଡ଼ିଛି କଇଁଚି। ପାରାଭାଡ଼ି କାମ ସରିବା ପରେ ରଥର ଖପୁରୀ ନିର୍ମାଣ କରାଯିବାର ବିଧି ରହିଛି।
ବର୍ତ୍ତମାନ ସୁଦ୍ଧା ଯେମିତିକା କି ଆମେ ଚନ୍ଦ୍ରଶାଳୀ ପାଇଁ ପଟା ଯୋଗେଇଛୁ ଏବଂ କଇଁଚି ପାଇଁକା ଫାଳି ଯୋଗେଇଛୁ। ତାପରେ ଆମର ଯେମିତିକା କି ଆମ ନାଟଗୋଡ଼ ପାଇଁକା ରୂପକାର ସେବକମାନଙ୍କୁ ନାଟଗୋଡ଼ ଯୋଗେଇଛୁ। ଏମିତିଆ ତିନି ରଥର ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଚାଲିଛି। ଏହାପରେ ମୁଖ୍ୟତଃ ଆମର 12 ନଦା ପୋଟଳ ଏବଂ ଖପୁରୀ, ପାରାଭାଡ଼ି ଏ କାର୍ଯ୍ୟ ବି ଆମର ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ସେପଟେ ରଥର ରଙ୍ଗ କାମ ବି ଆରମ୍ଭ ହୋଇଛି। ପ୍ରଥମେ ନନ୍ଦିଘୋଷ, ତାପରେ ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜ ରଥ ରଙ୍ଗ କରାଯାଉଛି। ଏଥିସହିତ ତିନି ରଥର ପାର୍ଶ୍ୱ ଦେବାଦେବୀ, ଘୋଡ଼ା ସାରଥୀମାନଙ୍କର ମରାମତି କରାଯିବ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପହଣ୍ଡି ବେଳେ ଶ୍ରୀଅଙ୍ଗରେ ଲାଗି ହୋଇଥାଏ ବଉଳ କାଠର ସେନାପଟା। ଏଥିପାଇଁ ଶନିବାର ସତ୍ୟବାଦୀରୁ ଅଣାଯିବ ବଉଳ ଗଛର କାଠ।
ବାହୁଟ ଛେନାପଟା ଲାଗି ପାଇଁ ଆମର ବଉଳ କାଠ ସାକ୍ଷୀଗୋପାଳରୁ ପ୍ରତ୍ୟେକ ବର୍ଷ ଆସେ। ସେଥିପାଇଁ ଗତ ପରଦିନ ଆମେ ଯାଇକିରି ବର୍ତ୍ତମାନ କାଠ ଚିହ୍ନଟ କରିକି ଆସିଥିଲୁ। ସେ କାଠ ଚିହ୍ନଟ ହେଇଯାଇଛି। ଶ୍ରୀରାମଚନ୍ଦ୍ରପୁର ଜଣେ ଭଦ୍ର ବ୍ୟକ୍ତିଙ୍କ ବାରିରୁ ବର୍ତ୍ତମାନ ସେ କାଠ ଆସିବ।
ସବୁ ସଖୀ ପାର୍ଶ୍ୱମୂର୍ତ୍ତି ସବୁ ବାହାରୁ ବାହାରିଛି ଧୁଆଧୁଇ ହେବା ପାଇଁକା। ତା ଦେହରେ କେତେଟା ମୂର୍ତ୍ତି ଭାଙ୍ଗି ଯାଇଛି, ତାକୁ ବି ମରାମତି କରାଯିବ। ୟା ପରେ ଘୋଡ଼ା ଆସିବ ଗୁଣ୍ଡିଚାରୁ। ଗୁଣ୍ଡିଚାରୁ ଘୋଡ଼ା ଆସିଲେ ତାର ଗୋଡ଼ ଯେଉଁ ତିଆରି ହେବ ଏବଂ ଲାଷ୍ଟକୁ ପରଭା ପଡ଼ିଲେ ପ୍ରଭା କାମ ହେବ। ଆଉ ଈଶ ଜୁଆଳି ଏଇସବୁ ଅନ୍ୟ ଅନ୍ୟ କାମ ସବୁ ରୂପକାରଙ୍କର ବାକି ଅଛି।
କାଠ କାମ ସରିବା ପରେ ତିନି ରଥରେ କନା ଚଢ଼ାଯିବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଦରଜି ସେବାୟତଙ୍କୁ ଆବଶ୍ୟକୀୟ କନା ଯୋଗାଇ ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ବିଦାୟ ଦିଅନ୍ତୁ, ନମସ୍କାର।